ଧନ୍ୟବାଦ ସାର୍।
ବିଧାୟକ ଏବଂ ଆଜି ଆମ ସ୍ପୋର୍ଟସ ଇତିହାସରେ ଆମ ଆଉ ଏକ ମାଇଲଷ୍ଟୋନ ହାସଲ କରିବାକୁ ଯାଉଛୁ। ଆଜି ହିଷ୍ଟୋରିକ ବାରବାଟୀ ଷ୍ଟାଡିୟମର ରୂପାନ୍ତର ପାଇଁ ମୁଁ ନୂଆ ପ୍ରୋଜେକ୍ଟ ଘୋଷଣା କରୁଛି। ଏଥିପାଇଁ Board of Control for Cricket in India Association ଓ ବିଭିନ୍ନ ମାନଙ୍କର ସହଯୋଗ ହୋଇଛି। ଏଥିପାଇଁ ସେମାନଙ୍କୁ ଧନ୍ୟବାଦ। ବାରବାଟୀ ଷ୍ଟାଡିୟମକୁ ଆମେ ଏକ ୱାର୍ଲଡ କ୍ଲାସ ଷ୍ଟାଡିୟମ କରିବୁ। ଏଥିରେ ଥିବା ଆଇକନିକ କ୍ଲକଟା ପୂର୍ବ ପରି ଶୋଭା ପାଇବ। ଆମେ ଚାହୁଁ କଟକର ଏହି ହେରିଟେଜ ଷ୍ଟାଡିୟମ ସାରା ଦେଶରେ ଓ ବିଶ୍ୱରେ ଏକ ମେଜର ସ୍ପୋର୍ଟସ ଡେଷ୍ଟିନେସନ ଭାବରେ ସୁନାମ କରୁ। ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ପବ୍ଲିକ ପ୍ଲାଜା ସହିତ ସବୁ ମଡର୍ଣ୍ଣ ଫେସିଲିଟିର ବିକାଶ କରାଯିବ। ଆଜି ରାଜ୍ୟରେ ଅନେକ କ୍ରିକେଟ ଷ୍ଟାଡିୟମ ଓ ଏକାଡେମୀର ଶୁଭ ଆରମ୍ଭ ମଧ୍ୟ କରାଗଲା। ଏହା ଓଡ଼ିଶାର ୟୁଥମାନଙ୍କ ପାଇଁ ସ୍ପୋର୍ଟସ କ୍ଷେତ୍ରରେ ସୁଯୋଗ ଆଣିବ। ମହାତ୍ମା ଗାନ୍ଧୀଙ୍କ ସ୍ମୃତି ସହିତ ଜଡ଼ିତ ବ୍ରହ୍ମପୁର ସହରରେ ଥିବା କ୍ରିକେଟ ଷ୍ଟାଡିୟମକୁ ଆମେ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ କରୁଛୁ। ଗଞ୍ଜାମରେ ଭାରତର ସବୁଠାରୁ ବଡ଼ 200 ସିଟେଡ ୱେଟ୍ ଲିଫ୍ଟିଂ ଏକାଡେମୀ କରାଯିବ। ଏହା ସହିତ ବ୍ରହ୍ମପୁର ସୀତାପାଲିରେ ସ୍ପୋର୍ଟସ କମ୍ପ୍ଲେକ୍ସ, ପୁରୀରେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ଓ କ୍ରିକେଟ ଏକାଡେମୀ ମଧ୍ୟ ଆରମ୍ଭ କରାଯାଉଛି। ସେହିପରି ଢେଙ୍କାନାଳ ବରଗଡ଼ରେ ମଧ୍ୟ ଇଣ୍ଟିଗ୍ରେଟେଡ ସ୍ପୋର୍ଟସ କମ୍ପ୍ଲେକ୍ସ କରାଯିବ। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ କ୍ରିକେଟ ଷ୍ଟାଡିୟମର ମଧ୍ୟ ରୂପାନ୍ତର କରାଯିବ। ଯାଜପୁରରେ ମଧ୍ୟ ଆଧୁନିକ ସ୍ପୋର୍ଟସ ଫେସିଲିଟିର ଲଞ୍ଚିଂ କରାଯାଉଛି। ମୋର ପୁରା ବିଶ୍ୱାସ, ଆମର ଏହି ସବୁ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଆମର ସ୍ପୋର୍ଟସ ଟ୍ୟାଲେଣ୍ଟମାନଙ୍କ ସ୍ୱପ୍ନ ପୂରଣ କରିବ। ସେମାନେ ନିଜ ପ୍ରତିଭାର ବିକାଶ କରି ସ୍ପୋର୍ଟସରେ ଦେଶର ସୁନାମ ବୃଦ୍ଧି କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍ ଆପଣଙ୍କ।